ଯେମିତି ହଇରାଣ କରିଥିଲା, ଆଜି ସେମିତି ନିଜେ ହସି ହସି ମରୁଛି।
ମରିଛି, ବଢିଆ ହେଇଛି, ଭଲ ହେଇଛି ମରିଛି।
ସରଳ ଭାଇ, ମୋ ଉପରେ ରାଗିନ ତ? ଆଚ୍ଛା ସରଳ ଭାଇ, ତମେ ତ ସବୁବେଳେ ଲେଡିଜଙ୍କ ପାଖରେ ପାଠ ପଢିଲ, ଥରେ ମୋ ପାଖରେ ପାଠ ପଢ, ଦେଖିବ 25ଙ୍କ ପଣିକିଆ ଏକାଥରେ ଶିଖେଇଦେବି।
ହବନି, ହବନି, ତାର ପଣିକା ହବନି।
କଣ ହବନି? ମୋର ହେଇଯାଇଛି।
ହେଇଯାଇଛି?
ହଁ।
ଦେଖିଆ, ତୁ କହିଲୁ କେମିତି ହେଇଯାଇଛି, କେଡ଼େ ଜୋରସେ କହୁଛୁ, କହ।
କହିବି?
ହଁ।
ଶୁଣିବୁ?
କହୁନୁ, ଶୁଣିବି ପା, କହ।
ତାହେଲେ ଶୁଣ।
କହ।
ଦୁଇ କେ ଦୁଇ।
ଦୁଇ ଦୁଗୁଣେ, ଦୁଇ ଦୁଗୁଣେ?
ଚାରି। ଦୁଇ ତିନି ଛଅ, ଦୁଇ ଛଅ ଆଠ, ଦୁଇ ପଞ୍ଚା 10, ଦୁଇ ଛଅ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନଅ 18, ଦୁଇ ଦଶ 20।
25 ଦଶ?
250।
ମାର ଥାଳି। ସବୁ ଜାଣିଥିଲେ, ଏଡ଼େ ମିଛୁଆ ତୁ, ଏଡ଼େ ମିଛୁଆ ତୁ, ଆମ ଗାଁ ଟୋକା।
ଆରେ, ତୁ ଆଗରୁ ସବୁ ଜାଣିଥିଲୁ, ସେ ଆଗୁଆ କହିଦେଲା।
ହଁ, ମୁଁ କାହିଁକି ମିଛ କହିବି? ମୁଁ ସବୁ ସତ କହିଛି, ମୁଁ ସବୁ ସତ କହିଛି। ମୋର ପାଠ ବି ହେଇଯାଇଛି। ଏ,
କଣ ହେଲା?
ଆରେ, ତୋର କଣ ହେଲା?
ମୁଁ ବିଷ ପିଇ ଦେଇଛି।
ତୁ ସେମିତି କହନା, ସେମିତି କହନା।
ଗଲାବେଳେ ମୋର ଗୋଟେ କଥା ରଖିବୁ?
କଣ କହୁନୁ?
ମୋ ଆଖି ଦିଟାକୁ ଅନ୍ଧନି ଆଖିରେ ଲଗେଇଦବୁ, ମୋ ଆଖିରେ ସେ ଦୁନିଆ ଦେଖିବ।
ନାଇଁ।
ଆଉ ମୁଁ ବଞ୍ଚିବିନି।
କାଇଁ?
ମୋ ବାପାଙ୍କ ପାଖକୁ ମୁଁ ଚାଲିଯିବି।
ଏ, ତୁ ସେମିତି କହନା। ତୁ ମତେ ଛାଡ଼ି ଚାଲିଗଲେ ମତେ ପଣିକିଆ କିଏ ଶିଖେଇବ?
ତୋର ତ ପଣିକା ହେଇଯାଇଛି, ଆଉ ପୁଣି କଣ?